କ୍ଷାରିଜଳ ପ୍ରଶିକ୍ଷଣ କେନ୍ଦ୍ର ନେହେରୁ ବଙ୍ଗଳା ପାରାଦ୍ୱୀପରେ ଓଡ଼ିଶାର 6 ଗୋଟି ଉପକୂଳବର୍ତ୍ତୀ ଜିଲ୍ଲାର 40 ଜଣ ମତ୍ସ୍ୟ ଚାଷୀ ଯଥା 20 ଜଣ ମହିଳା ଏବଂ 20 ଜଣ ପୁରୁଷ ମତ୍ସ୍ୟ ଚାଷୀଙ୍କୁ ନେଇ 15 ଦିନିଆ ଆବାସିକ ମତ୍ସ୍ୟ ଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଛି, ଯାହା 26/12/2023ରୁ ଆରମ୍ଭ ହୋଇ 9/1/2024ରେ ଶେଷ ହେବାକୁ ଯାଉଛି ଏବଂ 2023-24 ଆର୍ଥିକ ବର୍ଷରେ ଏହା ଚତୁର୍ଥ ବ୍ୟାଚ୍ ତାଲିମ ଚାଲୁଥିବା ସ୍ଥଳେ ଏହି ବର୍ଷରେ ଆହୁରି ଦୁଇଟି ବ୍ୟାଚ୍ ତାଲିମ କାର୍ଯ୍ୟକ୍ରମ ହେବାର ଓଡ଼ିଶା ସରକାର ଯୋଜନା କରିଛନ୍ତି। ପ୍ରଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ମତ୍ସ୍ୟ ଚାଷର ପ୍ରଣାଳୀ ବିଷୟରେ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, କେବିକେ ପୁରୀ, ଡକ୍ଟର ସତ୍ୟନାରାୟଣ ସେଠୀ, ମୁଖ୍ୟ ବୈଜ୍ଞାନିକ ସିଫା ଭୁବନେଶ୍ୱର, doctor Gyanaranjan Mishra, assistant director VOTI Bhubaneswar, doctor Girish Prasad Swain, professor Gopabandhu academy Bhubaneswar, doctor Gopal Anand, assistant director EDA Bhubaneswar ଏବଂ ମତ୍ସ୍ୟ ବିଭାଗ ତଥା ଅନଲାଇନ୍ ଡିପାର୍ଟମେଣ୍ଟର ଏକ୍ସପର୍ଟମାନେ ଆସି ଶିକ୍ଷା ପ୍ରଦାନ କରୁଛନ୍ତି ବୋଲି କେନ୍ଦ୍ରର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ସେଠୀ କହିଛନ୍ତି। ତାଲିମ ନେଉଥିବା ମତ୍ସ୍ୟ ଚାଷୀମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଦୈନିକ 400 ଟଙ୍କା ଲେଖାଏଁ ଭତ୍ତା ଦେବା ସହିତ ଯିବା ଆସିବା ଖର୍ଚ୍ଚ ବାବଦକୁ 1000 ଟଙ୍କା ଲେଖାଏଁ ଦିଆଯାଉଥିବା ସ୍ଥଳେ ମାଗଣାରେ ରହିବା ଏବଂ ଖାଇବାର ସୁବ୍ୟବସ୍ଥା କରାଯାଉଛି ବୋଲି କେନ୍ଦ୍ରର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ସେଠୀ ମତ ପ୍ରକାଶ କରିଛନ୍ତି।
ପ୍ରଶାନ୍ତ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା, ରାଜନଗର ବ୍ଲକ, ଚାନ୍ଦିପାଞ୍ଚମୂଳ। 7 ଦିନ ନେଲୁ।
କ'ଣ କ'ଣ ବିଷୟରେ କହିବେ ସବୁ?
ଚିଙ୍ଗୁଡ଼ି ଚାଷ ଆଉ ପକ୍ଷୀ ଚାଷ, ପକ୍ଷୀ ମାଛ ଚାଷ ସବୁ ବିଷୟରେ ଇଏ ହେଉଛି।
ଆପଣ ଆଗରୁ ଆପଣ ଚାଷ କରୁଛନ୍ତି? ଆପଣଙ୍କ ଗାଁ ଚାଷ କରୁଛନ୍ତି?
ଆଜ୍ଞା।
କ'ଣ ଚାଷ କରୁଛନ୍ତି?
ଏ ପକ୍ଷୀ ମାଛ ଚାଷ କରୁଛୁ। ଚୁଙ୍ଗୁଡ଼ି ଚାଷ ଲସ୍ ହେଲା।
ଆଜି ଏଇ ଯୋଉ ଶିଖା ହେଉଛି, ଆଜି ଯୋଉ ଶିଖିକିରି ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଯେଉଁଟା ବୁଝୁଛ ଭଲିକି, ସେଇଟା ଦେଇକି ଆମେ ସେଇଟା ପ୍ରୟୋଗ କରିବୁ।
ମୋ ନାଁ ହେଲା ତିଳୋତ୍ତମା ମାଝୀ। ଜିଲ୍ଲା ହେଲା ଜଗତସିଂହପୁର, ବ୍ଲକ ହେଲା କୁଜଙ୍ଗ, ଗ୍ରାମ ପଞ୍ଚାୟତ ହେଲା କୋଟି ଆଉ ଗ୍ରାମ ହେଲା ଲୁଣୁକୁଆ। ମୁଁ ଜଣେ ହେଉଛି ମାଛ ଚାଷୀ। ଆଉ କ୍ଷାରିଜଳ ମତ୍ସ୍ୟ ଚାଷ ପ୍ରଶିକ୍ଷଣ ଆମର 26/12/2023ରୁ ଆରମ୍ଭ ହୋଇଛି ଆଉ ଏହା ଆମର 9/1/2024ରେ ସରିବ। 15 ଦିନିଆ ଟ୍ରେନିଂରେ ଆମେ ଅଛୁ ଏଠି।
ଆପଣ ଟ୍ରେନିଂରେ ସବୁ କ'ଣ ସବୁ ବୁଝାଯାଉଛି?
ଆମର ଏ 15 ଦିନିଆ ଟ୍ରେନିଂରେ ଆଜିକୁ ଆମକୁ ହେଇଗଲାଣି 7 ଦିନ ହେଲାଣି। ଆଜିର ଏ 7 ଦିନିଆ ଟ୍ରେନିଂରେ ଆମକୁ ବହୁତ କଥା, ଆମର କେମିତି ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରି, ଖାଲି ମାଛ ଚାଷ କରୁଥିଲୁ, ମାଛ ଚାଷ ସହିତ ଆଉ ଆମେ ସମନ୍ୱୟ ଚାଷ କ'ଣ କ'ଣ କରିପାରିବୁ, କୁକୁଡ଼ା ଚାଷ, ବତକ ଚାଷ, ଆଉ ପୋଖରୀ ହୁଡ଼ାରେ ଆମର କଦଳୀ ଚାଷ, ଅମୃତଭଣ୍ଡା ଚାଷ, ଆଉ ଲତା ଜାତୀୟ ଫସଲ ଓ ଆଜୋଲା, ବିଭିନ୍ନ ପ୍ରକାର। ଆମେ ତା ସହିତ ମାଛ ସହିତ ଆଉ ପନିପରିବା ଚାଷ ମଧ୍ୟ କରି ତା ଦେହରୁ ଦୁଇ ପଇସା ଲାଭ କରିପାରିବୁ।
ମୁଁ myself Mister Subhash Chandra Sethi, Vice Principal, Brackish Water Training Centre, Nehru Bangla, Paradip.
ଆଜି ଯୋଉ ପ୍ରଶିକ୍ଷଣ ଶିବିର ଚାଲିଛି ମତ୍ସ୍ୟ ବିଷୟରେ, କ'ଣ ବିଷୟରେ କହିବେ?
ଆଜ୍ଞା, ଏଇଟା ହେଉଛି ମତ୍ସ୍ୟ ଚାଷୀ ଯେଉଁ କ୍ଷାରିଜଳ ପ୍ରଶିକ୍ଷଣ କେନ୍ଦ୍ରର ଯେଉଁ ଟ୍ରେନିଂଟା ଦିଆହେଉଛି, ଏଥିରେ ମତ୍ସ୍ୟଚାଷୀମାନଙ୍କୁ ସାଧାରଣତଃ ଛଅଟା ଜିଲ୍ଲା, କୋଷ୍ଟାଲ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଆଣ୍ଡ ପୁରୀ, ଏଇ ଛଅଟା ଜିଲ୍ଲାରୁ ମତ୍ସ୍ୟଚାଷୀମାନେ ସେଇ ଜିଲ୍ଲାର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଦ୍ୱାରା ତାଙ୍କର ସିଲେକ୍ଟ ହେଇକି ସେମାନେ ଆସୁଛନ୍ତି। ଗୋଟେ ଗୋଟେ ବ୍ୟାଚ୍ର 30ରୁ 35 ପିଲା। ଏଇ ବ୍ୟାଚ୍ର ଅଧିକା ପିଲା ଦେଇ ସେମାନେ ପଠାଇଛନ୍ତି। 40 ଜଣ ପିଲା ଏଇ ବ୍ୟାଚ୍ରେ ଅଛନ୍ତି। ତ ଏମାନେ ବିଭିନ୍ନ ପ୍ରକାର ମତ୍ସ୍ୟ ଚାଷ ବିଷୟରେ ପ୍ରାୟ 30 40ଟା, 35ରୁ 40ଟା ବିଷୟ ଉପରେ, ମତ୍ସ୍ୟ ଚାଷ ବିଷୟ ଉପରେ ତାଙ୍କୁ ଟ୍ରେନିଂ ତାଲିମ ପ୍ରଦାନ କରାଯାଉଛି। 15 ଦିନ ଧରିକି ଏଇଟା ଚାଲୁଛି ଏଇ ଟ୍ରେନିଂଟା। ଏଇଟା ଆଜି ସପ୍ତମ ଦିନରେ ପହଞ୍ଚି ଏବଂ ଏଇଟା ଚତୁର୍ଥ ବ୍ୟାଚ୍। 2023-24ରେ ଏଇଟା ହେଉଛି ଚତୁର୍ଥ ବ୍ୟାଚ୍।
ଏମିତି ଆପଣ ଏଇ ଜଗତସିଂହପୁର ଜିଲ୍ଲାରେ ପାରାଦ୍ୱୀପର କେତେ ଦିନ ହେବ ଏ ଚାଲିଛି କାର୍ଯ୍ୟକ୍ରମ?
ଏଇଟା ହେଉଛି 2023-24ର ଏଇଟା ହେଉଛି ଚତୁର୍ଥ ବ୍ୟାଚ୍। ଏମିତି ଆହୁରି ଦୁଇଟା ବ୍ୟାଚ୍ ଆମେ କରିବୁ। ପଞ୍ଚମ ବ୍ୟାଚ୍ ଆମର ଆସିଥିଲା ପାଞ୍ଚଟା ବ୍ୟାଚ୍, କିନ୍ତୁ ଆମେ ଛଅଟା ବ୍ୟାଚ୍ ଆମେ ଆଚିଭ୍ କରିପାରିବୁ। ମାନେ 100 ଶତ ପ୍ରତିଶତରୁ ଅଧିକା ଆମେ ଏଇ ବର୍ଷ କରିବାର, ଆଚିଭମେଣ୍ଟ କରିବାର ଆମର ଲକ୍ଷ୍ୟ ଅଛି। ଆମେ ଏଇଥିରେ ଯେଉଁ ଆସୁଛନ୍ତି ଚାଷୀମାନେ, ପ୍ରତ୍ୟେକ ଚାଷୀମାନଙ୍କ ପାଇଁ 400 ଟଙ୍କା ଲେଖା ଦୈନିକ ତାଙ୍କ ଭତ୍ତା ଦିଆଯାଉଛି। ଖାଇବା, ପିଇବା, ରହିବା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି, ସୁବିଧା କରାଯାଉଛି ଏବଂ ସେମାନଙ୍କୁ ଯିବା ଆସିବା ଖର୍ଚ୍ଚ ମଧ୍ୟ 1000 ଟଙ୍କା ଲେଖା ପ୍ରଦାନ କରାଯାଉଛି।
ପରିଶେଷରେ ମାନେ ଟ୍ରେନିଂ ସରିଲା ପରେ ତାଙ୍କୁ ସବୁ ସବସିଡିରେ କିଛି ଯୋଗାଇବା ପାଇଁ ସରକାର?
ହଁ, ଆମେ ସେମାନଙ୍କୁ ସେ ବିଭିନ୍ନ ଯେଉଁ ସରକାରର ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ସେ ବିଷୟରେ ବି ତାଙ୍କୁ ଏଠି ଅବଗତ କରାଯାଉଛି। ମାନେ ସ୍କିମ୍ଠୁ ଆରମ୍ଭ କରିକି କେମିତି ଚାଷ କରିବେ, ମାନେ ମତ୍ସ୍ୟ ଚାଷ, ଚିଙ୍ଗୁଡ଼ି ଚାଷ, କଙ୍କଡ଼ା ଚାଷ, ବିଭିନ୍ନ ପ୍ରକାର ଚାଷ ସହିତ ଇଣ୍ଟିଗ୍ରେଟେଡ଼୍ ଫିସ୍ ଫାର୍ମିଂ, ନୂଆ ନୂଆ ଟେକ୍ନୋଲୋଜି ଯେଉଁଗୁଡ଼ା ସବୁ ବାହାରିଛି, ସେ IPRS ହେଉ, ଇନପଏଣ୍ଟ SOS system ବା ରିସର୍କୁଲେଟରୀ ଆକ୍ୱାକଲଚର ସିଷ୍ଟମ୍, ବାୟୋଫ୍ଲକ୍, ଆକ୍ୱାପୋନିକ୍ସ, ଏସବୁ ବିଷୟରେ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ସବୁ ଆସୁଛି, ସେ ବିଷୟରେ ବି ସେମାନଙ୍କୁ ଅବଗତ କରାଯାଉଛି। 15 ଦିନ ଧରିକି ଆମର ବିଭିନ୍ନ ବୈଜ୍ଞାନିକ, ବିଶିଷ୍ଟ ବୈଜ୍ଞାନିକ, କେବିକେ କୃଷି ବିଜ୍ଞାନ କେନ୍ଦ୍ର, ଆମର ଏକ୍ସପର୍ଟସ୍ ଫିସରିଜ୍ ଡିପାର୍ଟମେଣ୍ଟରୁ ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟରୁ ବି ଆମେ ଆସିଷ୍ଟାଣ୍ଟ ଡାଇରେକ୍ଟର ଧରନ୍ତୁ ଆପଣଙ୍କର ଭେଟନାରୀ ଡିପାର୍ଟମେଣ୍ଟ, ଆମେ ଜଣଙ୍କୁ ଡାକୁଛୁ, ମାନେ ଯେଉଁ ଗୋପବନ୍ଧୁ ଏକାଡେମୀ ଭୁବନେଶ୍ୱରରୁ ବି ଜଣେ ପ୍ରଫେସର ଆସୁଛନ୍ତି ଏଠିକି ଟ୍ରେନିଂ ଦେବା ପାଇଁ। ଆସିଷ୍ଟାଣ୍ଟ ଡାଇରେକ୍ଟର MSME କଟକରୁ ମଧ୍ୟ ଆସୁଛନ୍ତି ଏଠିକି। ଏମ୍ପେଡ଼ାରୁ ସାର୍ମାନେ ଆସୁଛନ୍ତି, ଯେଉଁଟା ଆମର ମେରାଇନ୍ ପ୍ରଡ଼କ୍ଟ ଏକ୍ସପୋର୍ଟ ଅଥରିଟି, ସେଠୁ ବି ଆସୁଛନ୍ତି। ତେଣୁ ସବୁ ଡିପାର୍ଟମେଣ୍ଟରୁ ଏକ୍ସପର୍ଟମାନଙ୍କୁ ଡକାଯାଇକି ଏମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି।
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।